ବିନା କାରଣରେ ଶ୍ରମିକ ଛଟେଇ। ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପ୍ରତି କରୁଛି ଅତ୍ୟାଚାର, ବିନା କାରଣରେ କରୁଛି ଛଟେଇ। ଏନେଇ ଅଭିଯୋଗ ଆଣିଛନ୍ତି ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ସୁଧାକର ମନ୍ତ୍ରୀ। ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ୟୁନିୟନରେ ଯୋଗଦେଲେ କମ୍ପାନୀ ସେମାନଙ୍କୁ ଛଟେଇ କରୁଥିବା ସେ କହିଛନ୍ତି। ସୂଚନା ମୁତାବକ, ପାରାଦୀପ ବନ୍ଦର ଅଧୀନରେ ଷ୍ଟିଭେଡୋରିଂ କରୁଥିବା ଜେଏମ୍ ବକ୍ସି କମ୍ପାନୀରେ ଉପ ଠିକାଦାର ଭାବେ କାର୍ଯ୍ୟ କରୁଥିବା ରାଜ ଏଣ୍ଟରପ୍ରାଇଜେସର କାର୍ଯ୍ୟରତ ଥିବା ଦୁଇ ଶ୍ରମିକଙ୍କୁ ଆକ୍ରୋଶମୂଳକ ଭାବେ ଛଟେଇ କରାଯାଇଛି। କାରଣ ଗତ କିଛିଦିନ ପୂର୍ବରୁ ଏହି ଶ୍ରମିକମାନେ ସଭ୍ୟ ଭାବେ ଯୋଗ ଦେଇଥିବା ୟୁନିୟନ ଶ୍ରମିକମାନଙ୍କ ନ୍ୟାଯ୍ୟ ଅଧିକାର ପାଇଁ କମ୍ପାନୀକୁ ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିଷୟରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଶ୍ରମ ବିଭାଗ ଅବଗତ କରାଯାଇଥିଲା। ଶ୍ରମ ବିଭାଗ ଏନେଇ ଆଲୋଚନା ଡାକିଥିବା ବେଳେ ଆକ୍ରୋଶମୂଳକ ଭାବେ କମ୍ପାନୀ ଏଭଳି କରିଥିବା ନେଇ ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ କମ୍ପାନୀରୁ ଛଟେଇ ହୋଇଥିବା ଶ୍ରମିକ ହୁଅନ୍ତୁ କିମ୍ବା ୟୁନିୟନ, ବାରମ୍ବାର କାରଣ ଦର୍ଶାଇବା ପାଇଁ ଚିଠି କଲେ ମଧ୍ୟ କିଛି ଉତ୍ତର ମିଳୁନଥିବା ୟୁନିୟନ ପକ୍ଷରୁ କୁହାଯାଇଥିବା ବେଳେ, ଯଦି ଆଗାମୀ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଏହି ସମସ୍ୟାର କୌଣସି ସମାଧାନ ନ ହୁଏ, ତେବେ ଶ୍ରମିକମାନେ କୌଣସି ମୁହୂର୍ତ୍ତରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ୟୁନିୟନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ମୁଁ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ଚିଫ୍ ଆଡ଼ଭାଇଜର ଅଛି। ପୂର୍ବରୁ ଜେଏମ୍ ବକ୍ସି ମ୍ୟାନେଜମେଣ୍ଟକୁ 10 ଦଫା ଦାବି ଉପରେ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ତାପରେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଦିଆ ହେଇଥିଲା। ସେଇ ଷ୍ଟ୍ରାଇକ୍ ନୋଟିସ୍ ପାଇବା ପରେ ଆସିଷ୍ଟାଣ୍ଟ ଲେବର କମିଶନର ସେଣ୍ଟ୍ରାଲ ଭୁବନେଶ୍ୱର ଆମକୁ ଡାକିଥିଲେ ଆଲୋଚନା କରିବା ପାଇଁ। ଏହି ଆଲୋଚନା ବଳବତ୍ତର ଥିଲାବେଳେ ମ୍ୟାନେଜମେଣ୍ଟ ସହିତ ହଠାତ୍ ଗତ 21/6/2023 ତାରିଖ ଦିନ ବିଶ୍ୱନାଥ ପ୍ରଧାନ ନାମକ ଜଣେ forklift 3 ton operator, 30 ton operator ଏବଂ 28/6/2023 ତାରିଖ ଦିନ ପ୍ରକାଶ ଚନ୍ଦ୍ର ବେହେରା ଫର୍କଲିଫ୍ଟ 30 ଟନ୍ ଅପରେଟରକୁ, 3 ଟନ୍ ଅପରେଟରକୁ ଜେଏମ୍ବିସି ଅଧୀନରେ କାମ କରୁଥିବା ସବ୍ କଣ୍ଟ୍ରାକ୍ଟର, ଉପ ଠିକାଦାର ରାଜ ଏଣ୍ଟରପ୍ରାଇଜର୍ସ ବିନା କାରଣରେ କାର୍ଯ୍ୟରୁ ଅନ୍ତର କରିଦେଲେ, ଛଟେଇ କରିଦେଲେ। ତାର ଏକମାତ୍ର କାରଣ ଥିଲା, ସିଏ ଆମ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ଦୁଇ ଜଣ ଆଗୁଆ ସଭ୍ୟ। ଆମ ୟୁନିୟନକୁ ଭାଙ୍ଗି ଦେବା ପାଇଁ, ଆମ ସଂଗଠନ ଦୁର୍ବଳ କରିଦେବା ପାଇଁ ସେମାନେ ଏ ପଦକ୍ଷେପ ନେଲେ ଏବଂ ଜେଏମ୍ ବକ୍ସି ମ୍ୟାନେଜମେଣ୍ଟ ଇନଷ୍ଟ୍ରକ୍ସନ୍ ଏସବୁ ହେଇଛି।